ଜର୍ମାନ ଯୁବତୀ ଦୁଷ୍କର୍ମ ମାମଲାରେ ଜେଲରୁ ମୁକୁଳିବା ପରେ କଟକସ୍ଥିତ ଘରେ ପହଞ୍ଚିଛନ୍ତି ବୀତିହୋତ୍ର ମହାନ୍ତି। ଓଡ଼ିଶା ଫେରିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏତେ ବର୍ଷ ପରେ ନ୍ୟାୟ ମିଳିଲା ସୁପ୍ରିମକୋର୍ଟରୁ, ବହୁତ ଖୁସି ଲାଗୁଛି। କିନ୍ତୁ ଷ୍ଟ୍ରଗଲଟା ବହୁତ ଲମ୍ବା ହେଇଗଲା। ତେଣୁ ଯଦି ଏଇ ନ୍ୟାୟଟା ଲୋଅର କୋର୍ଟରୁ ମିଳିଯାଇଥାନ୍ତା ଜଲ୍ଦି, ତାହେଲେ ଖୁସି ଲାଗିଥାନ୍ତା।
କ'ଣ କହିବା, ଜଷ୍ଟିସ୍ ଟିକେ ମିଳିବା ବିଳମ୍ବ ହେଇଗଲା କି?
ହଁ, ଇଣ୍ଡିଆରେ ଜଷ୍ଟିସ୍ ମିଳିବାରେ ବହୁତ ଡେରି ହେଉଛି। ଆଉ ମୁଁ ଦେଖିଲି ସେଇଠି ବହୁତ ବନ୍ଦୀମାନଙ୍କୁ ବି ବହୁତ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, ଆଉ ଏଇ ଷ୍ଟ୍ରଗଲରେ ସେମାନଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ ବି କମ୍ ହେଇଯାଉଛି, ଆଉ ବହୁତ ନିର୍ଯାତନା ସହିବାକୁ ପଡ଼ୁଛି ତାଙ୍କୁ। ତେଣୁ ମୁଁ ବି ତାଙ୍କ ପାଇଁ ଫାଇଟ୍ କରିବାକୁ ଚାହୁଁଛି।
କେତେ ସଂଘର୍ଷ ଥିଲା ଏତିକି ଦିନ ପୁରା?
ବହୁତ ସଂଘର୍ଷ କରିବାକୁ ପଡ଼ିଲା ଆଉ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା।
ତ
ଆଉ ମୋର ଭଗବାନଙ୍କ ଉପରେ ଭରସା ଥିଲା, ସେଥିପାଇଁ ମୁଁ ଏଇ ଏତେ ପରିସ୍ଥିତିରୁ ବାହାରି ପାରିଲି।
ସମସ୍ତଙ୍କ ନଜର ଏବେ ବୀତିହୋତ୍ର କ'ଣ କରିବେ, ଆପଣ ଏବେ କ'ଣ ଚିନ୍ତା କରୁଛନ୍ତି ଆପଣ ଫ୍ୟୁଚର ପାଇଁ?
ମୁଁ ବର୍ତ୍ତମାନ ମୋ ଲାଇଫଟାକୁ ସୋସିଆଲ ୱାର୍କ ପାଇଁ ଡେଡିକେଟ୍ କରିବାକୁ ଚାହୁଁଛି। ଯେଉଁମାନେ ଗରିବ ଲୋକ ତାଙ୍କର ହେଲ୍ପ କରିବାକୁ ଚାହୁଁଛି, ଆଉ ଯେଉଁମାନେ ଯେ ବନ୍ଦୀମାନେ ତା ଭିତରେ ଅଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି ଆଉ ତାଙ୍କୁ ଲିଗାଲ ହେଲ୍ପ ମିଳିପାରୁନି ଆଉ ଫାଇନାନ୍ସିଆଲ ହେଲ୍ପ ମିଳିପାରୁନି, ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି। ମୁଁ ଯେଉଁଠି ଯିଏ ଅସୁବିଧାରେ ଥିବ ମୁଁ ଯିବି ତାକୁ ସାହାଯ୍ୟ କରିବାକୁ।
କଟକରେ ଏବେ ଘରେ ବାପା ମାଆଙ୍କ ପାଖରେ ହିଁ ରହିବେ?
ହଁ, ବର୍ତ୍ତମାନ ବାପା ମାଆଙ୍କ ପାଖରେ ରହିବି, ବାପା ମାଆଙ୍କ ସେବା କରିବି। ବହୁତ ଦିନ ହେଲା ମୁଁ ଆୱେ ରହିଲି ବାପା ମାଆଙ୍କଠୁ। ମଝିରେ ମୁଁ ଡିମୋରାଲାଇଜ୍ ହେଇଯାଇଥିଲି, କିନ୍ତୁ ଭଗବାନ ଅଛନ୍ତି, ଭଗବାନଙ୍କ ଉପରେ ଭରସା ରହିଲେ ଅଟୋମେଟିକଲି ଷ୍ଟ୍ରେନ୍ଥ ମିଳେ। ହଁ, ପାଠପଢ଼ା କଣ୍ଟିନ୍ୟୁ ରହିବ।
ଯେଉଁଠି ଅଧା ରହିଯାଇଥିଲା ପୁଣି ଆଉଥରେ ସେଇଠି କଣ୍ଟିନ୍ୟୁ କରିବେ ନା?
ହଁ, ସେଇଠୁ କଣ୍ଟିନ୍ୟୁ କରିବି, ଆଉ ମୁଁ LLBଟା ବି କରିଦେବି, ତାକି ମୋର ଲିଗାଲ ଉପରେ।